କୋଟି କୋଟି ବର୍ଷ ଆଗରୁ ବା କହିବାକୁ ଗଲେ ଡାଇନୋସର ଯୁଗରୁ ଜଙ୍ଗଲରେ ଜୀବଜନ୍ତୁଙ୍କର ବାସ ରହିଛି। ସେତେବେଳେ ଡାଇନୋସରମାନଙ୍କର ରାଜ ଥିଲା। ଡାଇନୋସରମାନଙ୍କ ପରେ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁଙ୍କର ରାଜ ଚାଲିଲା। ଯଦି ଡାଇନୋସରମାନଙ୍କର ଅନ୍ତ ହୋଇନଥାନ୍ତା, ହୁଏତ ଜଙ୍ଗଲରେ ଅନ୍ୟ ପଶୁପକ୍ଷୀ ଜୀବଜନ୍ତୁ କେବେ ତିଷ୍ଠି ରହିପାରିନଥାନ୍ତେ। ଡାଇନୋସର ଯୁଗ ପରେ ଜଙ୍ଗଲରେ ଅନ୍ୟ ପଶୁପକ୍ଷୀଙ୍କ ସହିତ ପ୍ରିମିଟିଭ୍ ଅର୍ଥାତ୍ ଆଦିମାନବମାନେ ମଧ୍ୟ ରହିଲେ। ଜଙ୍ଗଲ ଭିତରେ ଗୁମ୍ଫାରେ ରହିଲେ, ଶିକାର କରି ଖାଇଲେ। ତାଙ୍କରି ମଧ୍ୟରେ ବିକାଶ ଘଟି ଆଜିର ଏହି ସଭ୍ୟ ସମାଜ। କିନ୍ତୁ ଯଦି ଡାଇନୋସରମାନେ ଥାଆନ୍ତେ, ଏହା କେବେ ସମ୍ଭବ ହୋଇନଥାନ୍ତା। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଲାଲିମା ନେଚର ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏବେ ଯେମିତି ଆମେ ସିଂହକୁ ଜଙ୍ଗଲରେ ରାଜା ବୋଲି କହୁଛୁ, କିନ୍ତୁ ରାଜାକୁ ନେଇ ଗୋଟିଏ ରାଜ୍ୟ ହୋଇନଥାଏ। ରାଜ୍ୟ ଗଠନ ହୁଏ ରାଜା ସହିତ ପ୍ରଜାକୁ ନେଇ। ଯଦି ଜଙ୍ଗଲରେ କେବଳ ସିଂହ ରହିବ, ତାହେଲେ ସିଏ ଖାଇବ କ'ଣ? ବିଲେଇ ପ୍ରଜାତିର ସବୁଠାରୁ ବଡ଼ ଜନ୍ତୁ ଅର୍ଥାତ୍ ବାଘ ବି ରାଜାଠାରୁ କିଛି କମ୍ ନୁହେଁ। ଯଦି ଏମାନେ ନଥାନ୍ତେ, ଜଙ୍ଗଲ ଭିତରେ ଏତେ ଶାକାହାରୀ ପଶୁ ବଢ଼ିଯାଆନ୍ତେ ଯେ ଗଛପତ୍ର ଘାସ ଅଘଟ ପଡ଼ନ୍ତା। ପ୍ରତ୍ୟେକ ଜୀବ ନିଜ ଭିତରେ ୟୁନିକ୍। ଗଣ୍ଡା ଭଳି ପୃଥଳକାୟ ଓ ହେଭି ଜନ୍ତୁକୁ ବାଘ ମଧ୍ୟ ଡରେ, କାରଣ ଗଣ୍ଡାକୁ ମାରି ଖାଇବା ଭଳି ଶକ୍ତି ବାଘ କିମ୍ବା ସିଂହ ପାଖରେ ନାହିଁ। ସେହିପରି ଏଠାରେ ଗୋଟିଏ ଭାଲୁକୁ ଦେଖନ୍ତୁ। ଜଙ୍ଗଲ ଭିତରେ ଭାଲୁର ଅନେକ କାମ ରହିଛି। ଅବଶ୍ୟ ଭାଲୁ ଅନ୍ୟ ପଶୁଙ୍କ ଉପରେ ବହୁତ କମ୍ ଆକ୍ରମଣ କରେ, କିନ୍ତୁ ଭାଲୁମାନଙ୍କର ନିଶ୍ଚୟ ଜଙ୍ଗଲରେ ଥିବା ନଈରେ ମାଛ ଖାଇବା ଓ କୌଣସି ଗଛରେ ଥିବା ମିଠା ଫଳ ଖାଇବା ଏକ କାମ। ମାଙ୍କଡ଼ ଓ ସିମ୍ପାଞ୍ଜିମାନେ ଯେ କେବଳ ଏ ଡାଳରୁ ସେ ଡାଳ ଡେଇଁଥାନ୍ତି ତା ନୁହେଁ, ଇକୋସିଷ୍ଟମର ସନ୍ତୁଳନ ପାଇଁ ଏମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆମ ଆଖପାଖରେ ମଧ୍ୟ ବହୁତ ପଶୁପକ୍ଷୀ ଅଛନ୍ତି, ଯେଉଁମାନେ ଆମର ଅନେକ ଉପକାର କରନ୍ତି। କିନ୍ତୁ ଆପଣ କହିବେ, ଜଙ୍ଗଲ ଜନ୍ତୁମାନେ ଆମର କ'ଣ ଉପକାର କରନ୍ତି? ଆମର ବୁଝିବା ଦରକାର ଯେ ଜଙ୍ଗଲ ଆମ ପାଇଁ କେତେ ଦରକାର। ଯଦି ଜଙ୍ଗଲ ନଥିବ, ଆମେ ଅକ୍ସିଜେନ୍ କେଉଁଠୁ ପାଇବା? କେବଳ ଅକ୍ସିଜେନ୍ କଥା କହିଲେ ହେବନି। ଜଙ୍ଗଲରୁ ଆମେ ଏମିତି ଅନେକ ଜିନିଷ ପାଉ, ଯାହା ଆମ ଜୀବନ ପାଇଁ ନିହାତି ଦରକାର। ସେଗୁଡ଼ିକ ଛାଡ଼ନ୍ତୁ, କେବଳ ଅକ୍ସିଜେନ୍ କଥା ଯଦି କହିବା, ତେବେ ଜଙ୍ଗଲରୁ ଅକ୍ସିଜେନ୍ ପ୍ରଡ୍ୟୁସର ମେସିନ୍ ମଧ୍ୟ କୁହାଯିବ। କିନ୍ତୁ ଯଦି ଜଙ୍ଗଲରେ ବାଘ ଭାଲୁଙ୍କର ଡର ନଥିବ, ତେବେ ଜଙ୍ଗଲରେ ଅବୈଧ କାଠ ପାଇଁ ଗଛ କଟା ଚାଲିବ ଓ ମାତ୍ର କିଛି ବର୍ଷରେ ଜଙ୍ଗଲ ଶେଷ ହୋଇଯିବ। ଆମେ ସମସ୍ତେ ଅକ୍ସିଜେନ୍ ସିଲିଣ୍ଡର ପିଠିରେ ଲଗାଇ ବୁଲିବା। କିନ୍ତୁ ହୁଏତ ଆମର ପୂର୍ବପୁରୁଷ ଆଦିମାନବ ଜଙ୍ଗଲର ଉପକାରିତା ଜାଣିଥିଲେ। ସେମାନେ ସମ୍ପୂର୍ଣ୍ଣ ଜଙ୍ଗଲ ଉପରେ ହିଁ ନିର୍ଭର କରୁଥିଲେ। କିନ୍ତୁ ଧୀରେ ଧୀରେ ସେମାନେ ମଧ୍ୟ ଜଙ୍ଗଲର ଉପକାରିତା ଭୁଲି ନଈ କୂଳରେ ରହିବାକୁ ଲାଗିଲେ, ନିଆଁର ବ୍ୟବହାର କଲେ। ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ସଭ୍ୟତାରୁ ଆମେ ଏହାର ଉଦାହରଣ ଜାଣିପାରିବା ଯେ ସିନ୍ଧୁ ନଦୀ କୂଳରେ କିପରି ଏକ ବଡ଼ ସଭ୍ୟତା ଗଢ଼ି ଉଠିଥିଲା। ଅନ୍ୟ ଯେଉଁ ପୌରାଣିକ ସଭ୍ୟତା ସବୁ ରହିଛି, ତାହା ଦେହରୁ ଜଣାଯାଏ ଯେ ନଈକୂଳମାନଙ୍କରେ ଅନେକ ସଭ୍ୟତା ଗଢ଼ି ଉଠିଥିଲା ଏବଂ ମଣିଷର ଆଧୁନିକତା ସେଇଠୁ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସେ ଯୁଗରେ ବି ମଣିଷ ଜଙ୍ଗଲ ଉପରେ ନିର୍ଭର କରୁଥିଲା। ଏ ଯୁଗରେ ମଧ୍ୟରେ ଆମେ ଜଙ୍ଗଲ ଉପରେ ନିର୍ଭର କରୁଛୁ। ଏହା ସହିତ ଆମେ ଜଙ୍ଗଲରେ ପଶୁଙ୍କ ଉପରେ ମଧ୍ୟ ସେତିକି ନିର୍ଭର କରୁଛୁ, ଯେତିକି ଜଙ୍ଗଲ ଉପରେ। ଆମେ କେବଳ ଜଙ୍ଗଲ କାହିଁକି, ସମୁଦ୍ର ଜୀବଜନ୍ତୁଙ୍କ ଉପରେ ମଧ୍ୟ ସେହିପରି ନିର୍ଭର କରୁ, କିନ୍ତୁ ସେଟା ଅଲଗା କଥା। ମୋର ଅଭିପ୍ରାୟ ଏହିକି ଯେ ମୁଁ ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କର ରକ୍ଷା ବିଷୟରେ କହୁଛି। ମୋର ଏହି ଭିଡ଼ିଓ କରିବାର ଏତିକି ତାତ୍ପର୍ଯ୍ୟ ଯେ ମୁଁ ନିଜେ ପ୍ରକୃତି ପ୍ରେମୀ। ମୋତେ ଯଦି କିଏ କହିବ କୌଣସି ହୋଟେଲକୁ ଯିବା ନା କୌଣସି ହିଲ୍ ଷ୍ଟେସନକୁ ଯିବା, ମୁଁ ହିଲ୍ ଷ୍ଟେସନକୁ ବାଛିବି। ମୋର ଖାଲି ଏତିକି ଅଭିପ୍ରାୟ ଯେ ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଆମେ ପ୍ରକୃତି ମା କୂଳରେ ହିଁ ରହିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି।